ବିରାଟ କୋହଲି କିପରି ଆସିଥିଲେ କ୍ରିକେଟ ଜଗତକୁ? ବିରାଟକୁ କିପରି ସପୋର୍ଟ କରୁଥିଲେ ପରିବାର ଲୋକ? ବିରାଟଙ୍କ ବାପାଙ୍କ ମୃତ୍ୟୁ ସମୟରେ ବିରାଟ କିପରି ମାରିଥିଲେ ସେଞ୍ଚୁରୀ? କିପରି କଟିଥିଲା ବିରାଟଙ୍କ ପିଲାଦିନ? ବର୍ତ୍ତମାନ ସମୟରେ ବିରାଟଙ୍କ ପ୍ରଶଂସକମାନଙ୍କ ସଂଖ୍ୟା ବେଶ ଅଧିକ। ବିରାଟଙ୍କ ପାଇଁ ଅନେକ ଜଣ ଦିବାନା ହେଉଥିବା ବେଳେ ଅନେକ ଦିବାନୀ ମଧ୍ୟ ହୋଇଯାଇଥାନ୍ତି। ଯେତେବେଳେ ଟିଭିରେ ଭାରତ ଏବଂ ଅନ୍ୟ କୌଣସି ଦେଶ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେଉଥାଏ, ସେତେବେଳେ ସମସ୍ତଙ୍କ ନଜର ଭାରତର ବ୍ୟାଟିଂ, ବିଶେଷ କରି ବିରାଟ କୋହଲିଙ୍କ ଉପରେ ଥାଏ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ହେଲେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ବିରାଟ କୋହଲିଙ୍କ ପିଲାଦିନ କିପରି ଥିଲା? ସେ କିପରି କ୍ରିକେଟ ଦୁନିଆରେ ପାଦ ଥାପିଥିଲେ? ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବିରାଟଙ୍କ ବିଷୟରେ ଅନେକ ଅଜଣା କଥା। ବିରାଟ 1988 ମସିହା ନଭେମ୍ବର 5ରେ ଦିଲ୍ଲୀର ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପ୍ରେମ କୋହଲି ଜଣେ କ୍ରାଇମ୍ ଓକିଲ ଥିବାବେଳେ ତାଙ୍କ ମା ସରୋଜ କୋହଲି ଜଣେ ସୁଗୃହିଣୀ। ବିରାଟଙ୍କର ଏକ ବଡ଼ ଭାଇ ଏବଂ ଏକ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ଅନୁଷ୍କାଙ୍କ ବ୍ୟତୀତ ବିରାଟ ଏହି ପରିବାର ସଦସ୍ୟଙ୍କ ସହ ଅତି ନିକଟତର ମଧ୍ୟ। ବହୁତ କମ୍ ଲୋକ ଜାଣନ୍ତି ଯେ ବିରାଟଙ୍କ ପିତା ପିଲାଦିନରୁ ତାଙ୍କ ସହ କ୍ରିକେଟ ଖେଳୁଥିଲେ। ଏହା ହେଉଛି ସେହି ସମୟ ଯେତେବେଳେ ବିରାଟଙ୍କୁ ମାତ୍ର 3 ବର୍ଷ ହୋଇଥିଲା। ବିରାଟ ଆରମ୍ଭରୁ ବ୍ୟାଟ୍ସମ୍ୟାନକୁ ଭଲ ପାଉଥିଲେ। ବୋଧହୁଏ ଏହା ହିଁ ତାଙ୍କ ପିତା ବୁଝିପାରିଥିଲେ ଯେ 3 ବର୍ଷ ବୟସର କ୍ରିକେଟ ଖେଳିବା ଆରମ୍ଭ କଲେଣି, ସେ ଭବିଷ୍ୟତରେ କ'ଣ ହେବେ, ଏହା ଜଣେ ପିତାଙ୍କଠାରୁ ଭଲ ଆଉ କିଏ ଜାଣିପାରିବେ? ଏହାପରେ ବିରାଟଙ୍କ ହବି ଦେଖି ତାଙ୍କ ପିତା ପ୍ରେମ କୋହଲି ମଧ୍ୟ କ୍ରମାଗତ ବିରାଟକୁ କ୍ରିକେଟ ଅଭ୍ୟାସ କରିବାକୁ ବେଶ ସପୋର୍ଟ କରୁଥିଲେ। କୋହଲି ତାଙ୍କର ପ୍ରାଥମିକ ଶିକ୍ଷା ଦିଲ୍ଲୀରେ ଅବସ୍ଥିତ ବିଶାଲ ଭାରତୀ ପବ୍ଲିକ ସ୍କୁଲରେ କରୁଥିଲେ। ଆଉ 8ରୁ 9 ବର୍ଷ ବୟସରେ ତାଙ୍କ ପିତା ତାଙ୍କୁ କ୍ରିକେଟ କ୍ଲବରେ ଭର୍ତ୍ତି କରିଥିଲେ। କ୍ରିକେଟ ଶିଖିବାରେ ବିରାଟ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଏହିସବୁ ପ୍ରୟାସ କରାଯାଉଥିଲା। କିନ୍ତୁ ଅସୁବିଧାଟି ହେଲା, ଯେଉଁ ବିଦ୍ୟାଳୟରେ ତାଙ୍କର ପ୍ରାଥମିକ ଶିକ୍ଷା ଚାଲିଥିଲା, କେବଳ ଶିକ୍ଷା ଉପରେ ଧ୍ୟାନ ଦିଆଯାଇଥିଲା, କ୍ରିକେଟ ତାଲିମ ନଥିଲା। ତାପରେ କାହାଣୀରେ ମୋଡ଼ ଆସିଲା। ବିରାଟଙ୍କ ବାପା ତାଙ୍କ ସ୍କୁଲ ବଦଳାଇବାକୁ ଚିନ୍ତା କଲେ ଏବଂ ତାଙ୍କୁ ଏକ ସ୍କୁଲରେ ଆଡ଼ମିସନ୍ କରାଗଲା, ଯେଉଁଠାରେ ଅଧ୍ୟୟନ ସହିତ କ୍ରିକେଟ ପ୍ରତି ଧ୍ୟାନ ଦିଆଯାଉଥିଲା। ଖୁବ୍ କମ୍ ଲୋକ ଜାଣିଥିବେ ଯେ ବିରାଟ କେବଳ କ୍ରିକେଟ କାରଣରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଏହାପରେ ସେ କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆରମ୍ଭ କରିଥିଲେ। 2002ରେ ବିରାଟ ଅଣ୍ଡର 15 ଖେଳିଥିଲେ। ଏହାପରେ ତାଙ୍କର ଯାତ୍ରା ଧୀରେ ଧୀରେ ଆଗକୁ ଆଗକୁ ଯାଇଥିଲା। ଆଉ ଏହାର 2 ବର୍ଷ ପରେ, ଅର୍ଥାତ୍ 2004ରେ ଅଣ୍ଡର 17ରେ ଖେଳିବାର ସୁଯୋଗ ପାଇଥିଲେ କୋହଲି। ତାଙ୍କ ପ୍ରଦର୍ଶନ ଉପରେ ଆଧାର କରି ସେ 2006ରେ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିଲେ ଏବଂ 2008ରେ 2 ବର୍ଷ ପରେ ସେ ଅଣ୍ଡର 19 ଟିମ୍ରେ ସାମିଲ ହୋଇଥିଲେ। ବିରାଟ ମାଲେସିଆ ସହିତ ତାଙ୍କର ପ୍ରଥମ ଅଣ୍ଡର 19 ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଏହି ମ୍ୟାଚ୍ର ସ୍ଥିତି ଦେଖି ବିରାଟଙ୍କୁ ଦିନିକିଆ ଦଳରେ ଚୟନ କରାଯାଇଥିଲା। ଅଣ୍ଡର 19ରେ ବିରାଟଙ୍କ ଅଧିନାୟକତ୍ୱରେ ଜିତିଥିଲା ଭାରତ ଏବଂ 2011ରେ ବିରାଟ ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇଲେ ଏବଂ ଭାରତ ମଧ୍ୟ ବିଜୟ ଲାଭ କରିଥିଲା। ଆଉ ଏହାପରେ ବିରାଟ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କ ଜୀବନରେ ଅନେକ ଖରାପ ସମୟ ଆସିଥିଲେ ବି ସେ କ୍ରିକେଟ ଖେଳିବା ଛାଡ଼ି ନାହାନ୍ତି। ଏପରିକି ବିରାଟ ତାଙ୍କ ବାପାଙ୍କ ମୃତ୍ୟୁ ସମୟରେ ମଧ୍ୟ କ୍ରିକେଟ ଖେଳି ପରେ ଯାଇ ବାପାଙ୍କ ଅନ୍ତିମ ଶବ ସତ୍କାର କରିଥିଲେ। ତେବେ ବିରାଟଙ୍କ ଏହି ଅଦ୍ଭୁତ ସଫଳତା ପାଇଁ ସେ କୋଟି କୋଟି ଭଲ ପାଇବା ସାଉଁଟି ପାରିଛନ୍ତି। Bureau report, Odia news tube.